ଆଜି ଯେତିକି ସମ୍ମାନିତ ହେଲି ରାଜ୍ୟ ସରକାରଙ୍କ ତରଫରୁ, ଆମର BDO ମହାଶୟ, ABDO ମହାଶୟ, ଏଇ ଯେଉଁ ସମ୍ମାନଟା ମୁଁ ଆଜି ପାଇଲି, ଏଭଳି କେବେ ମୋ କଳାକାର ଜୀବନରେ, ଯାତ୍ରା କଳାକାର ଜୀବନରେ ମୁଁ କେବେ ବିଶ୍ୱାସ ବି କରିନଥିଲି। ମୋର ଆଜି ଏଇଟା ପ୍ରଥମ ଅନୁଭୂତି। ଆଉ ଯେତିକି ସମୟ ଯାତ୍ରା ଜୀବନ ଭିତରେ ମୋର ସମୟଟା ଅତିବାହିତ ହୋଇଯାଇଛି, ବହୁତ ଦୁଃଖରେ ଯାଇଛି। କିନ୍ତୁ ଆଜି ଏଇ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ମୋତେ ଏତେ ଖୁସି ଲାଗୁଛି, ମୁଁ କେବେ ଚିନ୍ତା ବି କରିନଥିଲି ମୋ ଜୀବନରେ ଏମିତି ଗୋଟେ ସୁଯୋଗ ଆସିବ ଯେ ମୀନା ନାଁରେ ପରିଚିତ ବଟକୃଷ୍ଣ ଜେନା ଆଜି ଏମିତି ଏକ ସରକାରଙ୍କ ପକ୍ଷ ତରଫରୁ ଏମିତି ଜଣେ ପୁରସ୍କୃତ ହେବ, ସମ୍ମାନିତ ହେବ। ମୁଁ ବହୁତ ଖୁସି। ଆଉ ବିଶେଷ କରି ଆମର BDO sir, ABDO sir, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ମୁଁ ନମସ୍କାର ଜଣାଉଛି। କାରଣ ତାଙ୍କ ପାଖରେ ସେତିକି କଳା ନଥିଲେ ସିଏ ଆଜି ଏତେ ବଡ଼ ଉତ୍ସାହ ସହକାରେ ଏମିତି କଳାକାରଙ୍କୁ ବାଛିପାରି ନଥାନ୍ତେ। ଆଉ ଆମ ଭଳି କଳାକାରଙ୍କୁ ବାଛିଥିବାରୁ ମୁଁ ବହୁତ ବହୁତ ମା ଶାରଳାଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ଚିରଋଣୀ।
200ରୁ ଏବଭ ଯଦି ଦେଖିବେ ଆଲବମ୍ ଜଗତରେ ମଧ୍ୟ କାମ କରିଛି, ନିର୍ଦ୍ଦେଶନା ସହିତ କୋରିଓଗ୍ରାଫି ମଧ୍ୟ କରିଛି, ଅଭିନୟ କରିଛି। ତା ସହିତ ବିଭିନ୍ନ ଧାରାବାହିକ ଏବଂ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା, ସହ ନିର୍ଦ୍ଦେଶନାର କାମ କରିଛି। ଆ ଭିତରେ ଗୋଟିଏ କଥା ଖୁସି ଲାଗିଲା ଯେ ଆପଣ ଯେଉଁଠି ଯାଆନ୍ତୁ, ଯେତେ ସମ୍ମାନ ପାଆନ୍ତୁ, ବିଭିନ୍ନ ଜାଗାରୁ ସମ୍ମାନ ପାଇଛି, କିନ୍ତୁ ନିଜ ବ୍ଲକ, ନିଜ ମାଟିରେ ସମ୍ମାନ ପାଇବା ଗୋଟେ ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର ଖୁସି ରହିଥାଏ। ତ ତାକୁ ନେଇ ମୁଁ ନିହାତି ଭାବେ ଖୁସି ରହିବି। ଆଜି ଯେଉଁଭଳି ଭାବେ ଯେମିତି ଗୀତିକାର ଅଣୁ ମନ୍ତ୍ରୀ କଥା କହିବା, ତାଙ୍କୁ ସମ୍ମାନିତ କରାଗଲା। କିଶୋର ଖଣ୍ଡୁଆଳ ଯେ ଯାତ୍ରା ଜଗତର ବେସାଦ ବାଦଶାହ ଅଛନ୍ତି ନିର୍ଦ୍ଦେଶକ ହିସାବରେ, ତାଙ୍କୁ ମଧ୍ୟ ସମ୍ମାନ କରାଗଲା। ଅରୁଣ ମହାନ୍ତି ଯେ ଫିଲ୍ମ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନିର୍ଦ୍ଦେଶକ, ଗୀତିକାର, ସଙ୍ଗୀତକାର, ତାଙ୍କୁ ମଧ୍ୟ କରାଗଲା। ଏବଂ ଯାତ୍ରାର ଯିଏ ଅଭିନୟ କରନ୍ତି, ଯେଉଁ ମୀନା ନାଁରେ ମଧ୍ୟ ପରିଚିତ ଥିଲେ, ତାଙ୍କୁ ମଧ୍ୟ କରାଗଲା। ଏବଂ ତାଙ୍କ ସହିତ ରଞ୍ଜନ ବିଶ୍ୱାଳ ଯୁବ ନିର୍ଦ୍ଦେଶକ, ତାଙ୍କୁ ମଧ୍ୟ କରାଗଲା। ତ ଏଭଳି ସରକାରଙ୍କ ଯେଉଁ ପଦକ୍ଷେପକୁ ମୁଁ ନିହାତି ଭାବେ ଆନ୍ତରିକ ଶୁଭେଚ୍ଛା ଦେବି ଏବଂ ବ୍ଲକ ପ୍ରଶାସନକୁ ଶୁଭେଚ୍ଛା ଜଣାଇବି ଏବଂ ଧନ୍ୟବାଦ ଦେବି ଯେ ଏଭଳି କାର୍ଯ୍ୟକ୍ରମ କରି ଆମମାନଙ୍କୁ ସମ୍ମାନିତ କରିଥିବାରୁ।